ନମସ୍କାର, ମୁଁ ରାଜେଶ ପାଟିଲ, BMC commissioner. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗ୍ଲୋବାଲ ୱାର୍ମିଂ ଆଉ ଯେଉଁ ତାପମାତ୍ରା ବଢ଼ିଛି, ତ ତାର ସମସ୍ତଙ୍କୁ ଆମକୁ ଯେଉଁ ପ୍ରକୋପ ହେଇଛି, ତ ତାର ନିରାକରଣ କରିବା ପାଇଁ ଦରକାର ଅଛି ଯେ ଆମେ ଆମ ଆଖପାଖ ଯେତେ ଖାଲି ଏରିଆ ରହିଛି, ସେଠି ଆମେ ବୃକ୍ଷ ଲଗାଇବା। ଆଉ ଏଇ ଉଦ୍ଦେଶ୍ୟରେ BMC ଗୋଟେ ନୂଆ କାର୍ଯ୍ୟକ୍ରମ ନେଇକରି ଆସିଛନ୍ତି, ସବୁଜ ଭୁବନେଶ୍ୱର। ତ ଏଇ ଇନିସିଏଟିଭରେ ଆମେ ଚାହୁଁଛୁ ଯେ ଆମ ଭୁବନେଶ୍ୱରରେ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଇବା ପାଇଁ ଆମେ ଯୋଜନା କରୁଛୁ। ଏଥିରେ ମିୟାୱାକି ବୋଲି ଯେଉଁ ଡେନ୍ସ ପ୍ଲାଣ୍ଟେସନର ଗୋଟେ ସିଷ୍ଟମ ରହିଛି, ସେଇ ଜରିଆରେ କରିବା ପାଇଁ ଯାଉଛୁ। ତା ସାଙ୍ଗେ ସାଙ୍ଗେ ଯେଉଁ ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛି, ଆମର ଖେଳ ପଡ଼ିଆ ଅଛି, କ୍ରିମେଟୋରିୟମ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଖୋଲା ଜାଗା ଅଛି, ସେଇଠି ବି ଆମେ ଗଛ ଲଗାଇବା ପାଇଁ ଆମେ ଯୋଜନା କରୁଛୁ। ଆମେ ଚାହୁଁଛୁ ଯେ ସମସ୍ତ ନାଗରିକ ବୃନ୍ଦ ଏଥିରେ ସାମିଲ ହୁଅନ୍ତୁ ଆଉ ସବୁଜ ଭୁବନେଶ୍ୱର ଆଉ ଯେଉଁ ଆମର କେନ୍ଦ୍ର ସରକାର ଗୋଟେ ଯୋଜନା କରିଛନ୍ତି ମା ପାଇଁ ଗଛଟିଏ, ଏହି କାର୍ଯ୍ୟକ୍ରମ ଆମେ ଇମ୍ପ୍ଲିମେଣ୍ଟ କରିବା। ଆଉ ଏଥିରେ ଆମେ ଭୁବନେଶ୍ୱରକୁ ଆଉ ସବୁଜ ସୁନ୍ଦର କରିବା ପାଇଁ ଆମେ ସମସ୍ତେ ଏକାଠି ହେବା। ଆମେ ଏଇସବୁ ଗଛ ଖାଲି ଲଗାଇବା ନାହିଁ, ତ ତାର କେମିତି ଆମେ ସଂରକ୍ଷଣ କରିପାରିବା ସେଇ ବିଷୟରେ BMC ଗୋଟେ ପୁରା ପ୍ଲାନିଂ କରିଛନ୍ତି। ଏଥିରେ ମୁଁ ଚାହିଁବି ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଏଠି ସାମିଲ ହୁଅନ୍ତୁ। ଆମେ ସମସ୍ତଙ୍କ ପାଇଁ ଗଛ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରିବୁ। ଧନ୍ୟବାଦ।